ବସ୍ତା ଥାନାରେ ଶାନ୍ତି କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନାରେ ସୋମବାର ଦିନ ଆଗାମୀ ରାମନବମୀ ଏବଂ ରମଜାନ ପର୍ବରେ ଉଭୟଙ୍କ ମଧ୍ୟରେ ଭାଇଚାରାରେ ସମାପନ କରିବା ପାଇଁ ଶାନ୍ତି କମିଟି ବୈଠକ ଏସ୍ପି ସାଗରିକା ନାଥଙ୍କ ପରାମର୍ଶ କ୍ରମେ ଅନୁଷ୍ଠିତ ହୋଇଥିଲା। ଏଥିରେ ଥାନା ଆଇଆଇସି ବାରୁଣୀ ଦାସ ଅଧ୍ୟକ୍ଷତା କରିଥିବା ବେଳେ ତହସିଲଦାର ଅତନୁ ପ୍ରଧାନ, ଏସ୍ଡିପିଓ ଜଳଧର ଜାଲି, ଏଏସ୍ଆଇ ପ୍ରଭାକର ସାହୁ ପ୍ରମୁଖ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ। ଜନସାଧାରଣଙ୍କ ପକ୍ଷରୁ ପୂର୍ବତନ ପୋଲିସ ଅଧିକାରୀ ଅସିତ ମହାନ୍ତି, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ବିଜେଡ଼ି ବ୍ଲକ ସଭାପତି ରଞ୍ଜନ କୁମାର ମହାନ୍ତି, ବିଜେପି ନେତା ସୂର୍ଯ୍ୟନାରାୟଣ ସାହୁ, ପ୍ରଦୀପ୍ତ ପଣ୍ଡା, କଂଗ୍ରେସ ନେତା ରବୀନ୍ଦ୍ର ଦାସ, ସ୍ମରଣ ପଣ୍ଡା, ରାଜୁ ଭୁତୁଡ଼ା, ମନୋଜ କୁମାର ସାମଲ, ଦିବାକର ରାଉତ, ଅଭିରାମ ମଲ୍ଲିକ, ବିଜେଡ଼ି ବ୍ଲକ ସଭାପତି ଅନିଲ ମହାନ୍ତି, ଦେବେନ୍ଦ୍ର ବେହେରା, ଶେଖ ଆସଲାମ ଶେଖ ଆଇକନ୍, ସାମ୍ବାଦିକଙ୍କ ପକ୍ଷରୁ ରାମଚନ୍ଦ୍ର ଦେବ, ଦୀପକ ପରିଡ଼ା, ସୁଶାନ୍ତ ପ୍ରଧାନ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ବହୁ ନାଗରିକ ଉପସ୍ଥିତ ଥିଲେ। ଶେଷରେ ଉଭୟ ଧର୍ମର ପର୍ବ ଏବଂ ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେବ ବୋଲି ନିଷ୍ପତ୍ତି ହୋଇଥିଲା।
ସାର୍, ଆଜି ଶାନ୍ତି କମିଟି ଡକାଯାଇଥିଲା ଆଗାମୀ ରାମନବମୀକି ଆଖି କରି, ଏ ବିଷୟରେ ଟିକେ କୁହନ୍ତୁ ସାର୍।
ଆମର ବସ୍ତା ଅଞ୍ଚଳରେ 30 ତାରିଖ ଦିନ ରାମନବମୀ ପାଳନ କରାଯାଉଛି। ସେଥିପାଇଁ ଆମର ଆଜି ଗୋଟେ ଥାନା ପରିସରରେ, ବସ୍ତା ଥାନା ପରିସରରେ ଗୋଟେ ଶାନ୍ତି କମିଟି, ଉଭୟ ସମ୍ପ୍ରଦାୟ ଲୋକ ଆଉ ଅଞ୍ଚଳର ଯେତେ ମୁଖିଆ ଲୋକଙ୍କୁ ଡକା ହେଇ ଗୋଟେ ଅନୁଷ୍ଠିତ ହୋଇଥିଲା। ତହସିଲଦାର ବି ଶାନ୍ତି କମିଟିରେ ଉପସ୍ଥିତ ଥିଲେ। ଆଉ ଏଥିରେ ଡିସିସନ୍ ନିଆଗଲା ଯେ ସମସ୍ତେ ଭାଇଚାରା ଭିତରେ ତାଙ୍କର ଯେଉଁ ରାମନବମୀ ରାଲି କରିବେ ଏବଂ ଉଭୟ ସମ୍ପ୍ରଦାୟ ତାକୁ ସହଯୋଗ କରିକି ଶାନ୍ତି ଶୃଙ୍ଖଳା କରିବା ପାଇଁ ସମ୍ମତି ଦେଲେ।
ଆଜ୍ଞା, ଧନ୍ୟବାଦ ଭାଇ। ଟିକେ ପରିଚୟ ଦେବେ ଆଉ ଆଜି ଯେ ରାମନବମୀର ଶାନ୍ତି କମିଟି ଡକାଯାଇଥିଲା, ଏ ବିଷୟରେ ଟିକେ କହିବେ।
ମୁଁ ସୂର୍ଯ୍ୟନାରାୟଣ ସାହୁ, ବସ୍ତା ଅଞ୍ଚଳ ନିବାସୀ, ରାମ ଚେତନା ମଣ୍ଡଳର ସଭାପତି।
ଭାଇ, ଏ ଯେ ରାମନବମୀ ବିଷୟରେ ଆଜି ଶାନ୍ତି କମିଟି ଡକାଯାଇଥିଲା, ୟା ବିଷୟରେ?
ନିଶ୍ଚୟ ଭାବରେ ଶାନ୍ତି କମିଟି ପ୍ରଶାସନ ତରଫରୁ ଡାକିବାଟା ଗୋଟେ ଉଚିତ ପଦକ୍ଷେପ, କାହିଁକିନା ବିଭିନ୍ନ ସମ୍ପ୍ରଦାୟର ବିଭିନ୍ନ ପନ୍ଥର ଲୋକ ଏଠି ଯେହେତୁ ଆମେ ଏକତ୍ର ବସବାସ କରୁଛୁ, ତେଣୁ ଆମ ପର୍ବପର୍ବାଣୀ କିଭଳି ଭାବେ ଶୃଙ୍ଖଳିତ ପାଳନ ହେବ ଏବଂ ଆମେ ଆମ ପର୍ବପର୍ବାଣୀରେ ଅନ୍ୟମାନଙ୍କର କୌଣସି ପ୍ରକାର ଧର୍ମକୁ ଯେମିତି କେମିତି କିଛି ପ୍ରକାର ଆହତ ନ ହୁଏ, କିଛି ଅସୁବିଧା ନ ହୁଏ, ସେଥିପାଇଁ ଆମେ ଉଭୟ ସମ୍ପ୍ରଦାୟର ଭାଇମାନେ ମିଶି ଆମେ ଆଲୋଚନା କଲୁ କିଭଳି ଭାବରେ ଆମର ଏ ରାମନବମୀର ଯେଉଁ ଶୋଭାଯାତ୍ରା, ରାଲି, ପଦଯାତ୍ରା କିଭଳି ଶାନ୍ତି ଶୃଙ୍ଖଳା ଭାବେ ହେବ। ସେଇଥିପାଇଁ ପ୍ରଶାସନ ତରଫରୁ ଆୟୋଜନ ହେଇଥିଲା। ଏଥିରେ ଆମେ ସମସ୍ତେ ମିଶି ବିଚାର ବିମର୍ଶ କରି ଏବଂ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଆମେ ଗ୍ରହଣ କଲୁ।
ଧନ୍ୟବାଦ।
ମନୋଜ କୁମାର ସାମଲଙ୍କ ରିପୋର୍ଟ, ଗାଁ ନ୍ୟୁଜ୍।